ଆମ ଦୁନିଆରେ ଏପରି ଅଦୃଶ୍ୟ ଶକ୍ତି ଅଛି ଯାହାକୁ ପ୍ରମାଣ କରିବା ଅସମ୍ଭବ, କିନ୍ତୁ ମନୁଷ୍ୟ ଏହି ଶକ୍ତିକୁ ଅନୁଭବ କରିପାରେ। ଆଜି ମୁଁ ଆପଣମାନଙ୍କୁ ଏମିତି ରହସ୍ୟମୟ ଜଙ୍ଗଲ ବିଷୟରେ କହିବି ଯେଉଁଠି ଅନେକ ରହସ୍ୟମୟ ଘଟଣା ଗୁଡ଼ିକ ଘଟିଛି। ଏମିତି ବି ଏହି ଜଙ୍ଗଲକୁ ଯିବା ନାଁ ଶୁଣିଲେ ଲୋକମାନେ ଡରନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ଜଙ୍ଗଲ ବିଷୟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରୋମାନିଆର ଟ୍ରାନ୍ସିଲଭାନିଆରେ ଅବସ୍ଥିତ ହୋୟା ବାସିଉ ଜଙ୍ଗଲ। ଗୋଟେ ସମୟ ଥିଲା ଏହି ଜଙ୍ଗଲ ଲୋକମାନଙ୍କୁ ଆକର୍ଷିତ କରୁଥିଲା। ଏହି ଜଙ୍ଗଲକୁ ଦୁନିଆର ସବୁଠାରୁ ହଣ୍ଟେଡ୍ ଏବଂ ରହସ୍ୟମୟ ଜଙ୍ଗଲ କୁହାଯାଏ। ଏହି ଜଙ୍ଗଲରେ ଘଟୁଥିବା ରହସ୍ୟମୟ ଘଟଣା ପାଇଁ ଏହାକୁ ରୋମାନିଆର ବର୍ମୁଡା ଟ୍ରାଙ୍ଗଲ ମଧ୍ୟ କୁହାଯାଏ। ଏହି ଜଙ୍ଗଲ ପାଖାପାଖି 700 ଏକର ଜାଗାରେ ପରିବ୍ୟାପ୍ତ। ଏମିତି ବି ଏହି ଜଙ୍ଗଲ ବିଷୟରେ କୁହାଯାଏ, ଏହି ଜଙ୍ଗଲ ଭିତରକୁ ଯିଏ ଯାଏ ସେ ରହସ୍ୟମୟ ଭାବରେ ଗାୟବ ହୋଇଯାଏ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜଙ୍ଗଲରେ ଶହ ଶହ ଲୋକ ଗାୟବ ହୋଇସାରିଛନ୍ତି, ଯାହାର କୌଣସି ଖୋଜ ଖବର ମିଳିପାରିନାହିଁ। ଏହି ରହସ୍ୟମୟ ଜଙ୍ଗଲର ଗଛଗୁଡ଼ିକ ଦେଖିବାକୁ ଅଦ୍ଭୁତ ପ୍ରକାରର। ଏମିତି ପ୍ରକାର ଗଛ ଆପଣମାନେ ଅନ୍ୟ କେଉଁଠି ବି ଦେଖିବାକୁ ପାଇବେନି। ପ୍ରଥମ ଥର ଏହି ଜଙ୍ଗଲରେ ଜଣେ ମେଣ୍ଢା ଚରାଳି ଗାୟବ ହୋଇଯାଇଥିଲେ। ଲୋକକଥା ଅନୁସାରେ ଜଣେ ମେଣ୍ଢା ଚରାଳି ମେଣ୍ଢାମାନଙ୍କ ସହିତ ଏହି ଜଙ୍ଗଲରେ ପଶିବା ପରେ ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଏହା ଯେ ସେତେବେଳେ ସେ ପ୍ରାୟ 100 ମେଣ୍ଢା ନେଇ ଜଙ୍ଗଲକୁ ପ୍ରବେଶ କରିଥିଲେ ଏବଂ ସବୁ ମେଣ୍ଢା ମଧ୍ୟ ତାଙ୍କ ସହ ଗାୟବ ହୋଇଯାଇଥିଲେ। କିଛି ବର୍ଷ ପୂର୍ବେ ଜଣେ ସ୍ଥାନୀୟ ମେକାନିକ ଦୃଢ଼ତାର ସହିତ କହିଥିଲେ, ଏହି ଜଙ୍ଗଲରେ ସେ ଏକ ଉଡ଼ନ୍ତା ଚଟାଣ ଦେଖିଥିଲେ। ଏହା ବ୍ୟତୀତ 1968ରେ ଅମେଲ ବନିଆ ନାମକ ଜଣେ ବ୍ୟକ୍ତି ଏହି ଜଙ୍ଗଲରେ ଏକ ଅଲୌକିକ ଶରୀର ଦେଖିଥିଲେ ବୋଲି କହିଥିଲେ। ଏଠାକୁ ଆସୁଥିବା ଅନେକ ପର୍ଯ୍ୟଟକମାନେ ମଧ୍ୟ ଆଶ୍ଚର୍ଯ୍ୟକର ଚକିତ କରିବା ଘଟଣା ଦେଖିଛନ୍ତି ବୋଲି କୁହନ୍ତି। ସେଠାକାର ସ୍ଥାନୀୟ ଲୋକମାନେ କୁହନ୍ତି, ଏହି ଜଙ୍ଗଲ ରହସ୍ୟମୟ ଶକ୍ତିମାନଙ୍କର ଘର। କୁହାଯାଏ, ଏହି ଜଙ୍ଗଲ ଭିତରକୁ ସାମାନ୍ୟ ପ୍ରବେଶ କଲେ ଅନେକ ପ୍ରକାର ଭୟାନକ ଶବ୍ଦ ଶୁଣିବାକୁ ମିଳେ। ଏହି କାରଣ ପାଇଁ ଏହି ଜଙ୍ଗଲକୁ ରହସ୍ୟମୟ ଜଙ୍ଗଲ କୁହାଯାଏ। 1870ରେ ଏହି ଜଙ୍ଗଲରେ ଏକ ରହସ୍ୟମୟ ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ଏହି ଜଙ୍ଗଲ ପାଖରେ ରହୁଥିବା ଗୋଟିଏ ଗାଁର ଜଣେ ଚାଷୀଙ୍କ ଝିଅ ଭୁଲରେ ଏହି ଜଙ୍ଗଲରେ ପ୍ରବେଶ କରିଯାଇଥିଲା ଏବଂ ପରେ ସେ ଗାୟବ ହୋଇଯାଇଥିଲା। ଆଖପାଖରେ ଅନେକ ଖୋଜିବା ପରେ ସେ ଝିଅର କୌଣସି ସନ୍ଧାନ ମିଳିନଥିଲା। ତେବେ ଲୋକମାନେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେତେବେଳେ 5 ବର୍ଷ ପରେ ସେ ଝିଅ ସେ ଜଙ୍ଗଲରୁ ଫେରିଥିଲା। ତେବେ ତାର ସ୍ମରଣ ଶକ୍ତି ଯାଇସାରିଥିଲା। ସେ ଜଙ୍ଗଲ ଭିତରେ ତାର କ'ଣ ହେଲା ସେ ବିଷୟରେ ବି ତାର କିଛି ମନେ ନଥିଲା। ଏହି ଜଙ୍ଗଲ ପାଖରେ ରହୁଥିବା ଲୋକମାନେ ଏହି ଜଙ୍ଗଲକୁ ନେଇ ଅନେକ ମତ ଦିଅନ୍ତି। କିଛି ଲୋକ କୁହନ୍ତି, ଏହି ଜଙ୍ଗଲ ଉପରେ ଅନେକ ସମୟରେ UFO ଯିବା ଆସିବା କରୁଛି। ଆଉ କିଛି ଲୋକଙ୍କ କହିବା କଥା ଅନୁସାରେ ଏହି ଜଙ୍ଗଲରେ ଇଣ୍ଟରଡାଇମେନ୍ସିଆଲ ପୋର୍ଟାଲ ରହିଛି, ଯାହା ମଧ୍ୟକୁ ଯଦି ମନୁଷ୍ୟ ଥରେ ଚାଲିଯାଏ ତେବେ ତାର ଅନୁଭବ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥାଏ। ଅର୍ଥାତ୍ ଏହି ପୋର୍ଟାଲରେ ପ୍ରବେଶ କରିବା ପରେ ସମୟର ଗତି ଜଣାପଡ଼ିନଥାଏ। ଯଦି ଆମେ ଏହାକୁ ସରଳ ଭାଷାରେ ବୁଝିବା, ସେହି ବ୍ୟକ୍ତିଙ୍କୁ ଜଣାପଡ଼ିନଥାଏ ସେ କେତେ ସମୟ ସେହି ଜାଗାରେ ଅଛି। ଏମିତି ଅନେକ ରହସ୍ୟମୟ ଘଟଣା ଏହି ହୋୟା ବାସିଉ ଜଙ୍ଗଲ ଭିତରେ ଲୁଚି ରହିଛି। ତେବେ ଆପଣମାନଙ୍କୁ ଏହି ରହସ୍ୟମୟ ଜଙ୍ଗଲ ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।